ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର। ସେ କେବଳ ଉତ୍କଳର ଦେବତା ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ତ କେନ୍ଦ୍ର କରି ଗଢ଼ି ଉଠିଛି ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତି ଠିକ୍ ଆମ୍ଭମାନଙ୍କ ନୀତିଦିନିଆ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ସେଇ ଲୀଳାମୟଙ୍କ ଲୀଳା ନହେଲେ ପତ୍ରଟିଏ ବି ହଲି ପାରିବନି। କାମାକ୍ଷାନଗର ଉପଖଣ୍ଡରେ ଅବସ୍ଥିତ ବାଲିଗୋରଡ଼ ଗ୍ରାମରେ ଛୋଟ ମନ୍ଦିରର ପୂଜା ଖେଳାରୁ ଗ୍ରାମବାସୀମାନଙ୍କର ଓ ଅନ୍ୟାନ୍ୟ ଭକ୍ତବୃନ୍ଦଙ୍କର ନିଷ୍ଠାରେ ବଡ଼ ମନ୍ଦିରଟିଏ କରି ତା ଭିତରେ ପ୍ରବେଶ କରିଛନ୍ତି ପ୍ରଭୁ ଜଗନ୍ନାଥ। ସାଙ୍ଗରେ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ଅତି ଆଦରର ଭଉଣୀ ସୁଭଦ୍ରା। ପାର୍ଶ୍ୱ ଦେବତାରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସାମ୍ନାରେ ଅଛନ୍ତି ପ୍ରଭୁ ଗଣେଶ। ବଡ଼ ଧୁମଧାମରେ 5 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଗ୍ରାମ ସଭାପତି ଅଲେଖ ଚନ୍ଦ୍ର ଖୁଣ୍ଟିଆ, ସମ୍ପାଦକ ଗଙ୍ଗାଧର ସ୍ୱାଇଁ, ଗ୍ରାମ କମିଟି ସଭ୍ୟମାନେ। କେବଳ 10 ବର୍ଷ ଧରି ପୂଜା ପାଉଥିବା ଠାକୁରଙ୍କୁ ବଡ଼ ଦେଉଳକୁ ନିଆଯାଇ ନାହିଁ। ତା ସହିତ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଖିଚିଙ୍ଗରୁ ଅଣାଯାଇଥିଲା। ଗତ ରବିବାର ଠାରୁ ଧ୍ୱଜାରୋହଣ ପର୍ବ ଆରମ୍ଭ କରାଯାଇଥିଲା। ପୂଜକ ସତୀଶ ପ୍ରସାଦ ଆଚାର୍ଯ୍ୟ ମନ୍ତ୍ରପାଠରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଲା। ଶ୍ରୀ ଆଚାର୍ଯ୍ୟ ରୀତି ନୀତି ଓ ନିଷ୍ଠା ସହିତ କଳସ ଯାତ୍ରା, ପ୍ରାଣ ପ୍ରତିଷ୍ଠା, ଗୀତା ଯଜ୍ଞ ଓ ଯଜ୍ଞ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତିର ସମ୍ପନ୍ନ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବକ୍ତା ନାରାୟଣ ଦାସ, ବସନ୍ତ ବିଶୋଇ, ଅମୂଲ୍ୟ ରତ୍ନ ତ୍ରିପାଠୀ ମଞ୍ଚ ସଞ୍ଚାଳନ କରିଥିଲେ। ଆଖପାଖ ଅଞ୍ଚଳର ସମସ୍ତ ଭକ୍ତ ଦର୍ଶନ ସହିତ ପ୍ରସାଦ ସେବନ ମଧ୍ୟ କରି ଖୁବ୍ ଆନନ୍ଦିତ ହୋଇଥିଲେ। ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସେଇ ଗ୍ରାମକୁ, ଯେଉଁଠି ପ୍ରଭୁ ପୂଜା ପାଉଛନ୍ତି। ସେଇ ଅଞ୍ଚଳର ଲୋକମାନଙ୍କ ପାଖରୁ ଶୁଣିବେ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଆଉ ନିଜ ଆଖିରେ ଦେଖିବେ କେତେ ସୁନ୍ଦର ଭାବରେ ପାଳନ କରିଛନ୍ତି ବାଲିଗରଡ଼ ଓ ଆଖପାଖ ଅଞ୍ଚଳର ବାସିନ୍ଦା।
ପରିଡ଼ା, ବାଲିଗରଡ଼ ଗ୍ରାମର। ଆଜି ଏଇ ମନ୍ଦିରଟି ଛୋଟ ଥିଲା, ଏଇଠି ଥିଲା, ଏବେ ଆଜି ବଡ଼ ହେଇକି ଏଇଠି ହେଇଛି। ବହୁତ ଭଲ ଲାଗୁଛି। ଆଜି ପୂର୍ଣ୍ଣାହୁତି, ଆଜି ଲାଷ୍ଟ ଦିନ, ଏତେ ସାରା ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ। ଆଉ ଭଗବାନ ବି ଏତେ ବଢ଼ିଆ ହେଇଛନ୍ତି, ମନ୍ଦିର ବି ବହୁତ ସୁନ୍ଦର ହେଇଛି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆମ ଗାଁରେ ପୂର୍ବରୁ ଥିଲା, କିଛି ବର୍ଷ ପୂର୍ବରୁ ପୂଜା ପାଉଥିଲେ। ଏବେ ନୂଆ ମନ୍ଦିର ରୂପ ନେଇ ବହୁ ଆଡ଼ମ୍ବର ସହିତ ଆମେ ଜଗନ୍ନାଥଙ୍କର ପୂଜା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ କରିଅଛୁ। ଏଥିରେ ଆଖପାଖ 56 ଖଣ୍ଡ ଗାଁର ଝିଅ ଝିଆଣିଆ ଯେତେ ସବୁ ଆମର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଏଇ ଯଜ୍ଞ ଉତ୍ସବରେ ସମସ୍ତେ ସମାହିତ ଅଛନ୍ତି ଏବଂ ବହୁ ଆଡ଼ମ୍ବର ସହିତ ଆମେ ତାକୁ ପାଳନ କରି ଆସୁଅଛୁ। ଆଉ ଭୋଜି ଭାତ ଏବଂ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ୟା ଭିତରେ।
ତ୍ରୈଲୋକ୍ୟସ୍ୟ ହିତାର୍ଥାୟ ବଧିଷ୍ୟାମି ମହାସୁରम्। ସଦା ସର୍ବତଃ ଭବିଷ୍ୟତି।